ମୁଁ ଆନନ୍ଦ ଆଚାର୍ଯ୍ୟ ଆପଣଙ୍କୁ ଆଉ ଏକ ଅଧ୍ୟାୟକୁ ସ୍ୱାଗତ ଜଣାଉଛି। ଆଜିର ବିଷୟବସ୍ତୁ, କେଉଁ ନାରୀ ନିଜର ସତୀତ୍ୱକୁ ରକ୍ଷା କରିଥିଲେ ଆଉ କେଉଁ ନାରୀ ଦୁନିଆର ସବୁଠୁ ସତୀ ନାରୀ ଥିଲେ। ସେ ନାରୀ ଜଣକ ହେଉଛନ୍ତି ସତୀ ଅନୁସୟା। ଆପଣ ଜାଣିଥିବେ, ନାରଦ ହେଉଛନ୍ତି ପୁରା ନଟଖଟିଆ ନାରଦ। ଆ କଥା ତାଠି, ତା କଥା ଆଠି କହିକି ଘର ଭାଙ୍ଗିବାରେ, ସବୁ ଏପଟ ସେପଟ କରିବାରେ ସେ ମାଷ୍ଟର। ତେଣୁକରି ସିଏ ଦେଖିଲେ, ଇଏ ଏକ ସତୀ ନାରୀ, ଯାହାର ସତୀତ୍ୱ ଉପରେ ଏତେ ଗର୍ବ ଅଛି, ତାକୁ ମୁଁ କେମିତି ଭାଙ୍ଗିବି? ସେ କ'ଣ କଲେ ନା, ଆମର ଯେଉଁ ତ୍ରିଦେବ ଅଛନ୍ତି, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ତିନି ଜଣଙ୍କ ଘରଣୀଙ୍କ ପାଖକୁ ଗଲେ। ଲକ୍ଷ୍ମୀ, ବ୍ରହ୍ମାଣୀ ଏବଂ ପାର୍ବତୀଙ୍କ ପାଖକୁ ଗଲେ। କହିଲେ, ଆପଣଙ୍କ ଠାରୁ ସତୀ ନାରୀ ଏ ଦୁନିଆରେ ଅଛନ୍ତି। ସେ କହିଲେ, ଆମଠୁ ବି ସତୀ ନାରୀ ଅଛନ୍ତି? ପାର୍ବତୀ କହିଲେ, ମୁଁ ଦେବଦେବ ମହାଦେବ, ମୋଠୁ ବି ସତୀ ନାରୀ ଅଛନ୍ତି। ବ୍ରହ୍ମାଣୀ କହିଲେ, ମୁଁ ବ୍ରହ୍ମାଙ୍କ ସ୍ତ୍ରୀ, ଯିଏ ସଂସାର ରଚନା କରିଛନ୍ତି, ତାଙ୍କର ସ୍ତ୍ରୀ ମୁଁ, ମୋଠୁ ବି ସତୀ ନାରୀ ଅଛନ୍ତି। ଲକ୍ଷ୍ମୀ କହିଲେ, ମୁଁ ବିଷ୍ଣୁଙ୍କ ପାଟରାଣୀ, ମୋଠୁ ବି ସତୀ ନାରୀ ଅଛନ୍ତି। କହିଲେ, ହଁ ଅଛନ୍ତି। କହିଦେଇକି ନାଟଟି ଲଗେଇ ଦେଇକି ପଳେଇ ଆସିଲେ। ତାପରେ କ'ଣ ହେଇଛି ନା, ଯେତେବେଳେ ତିନି ଦେବ ନିଜ ଘରକୁ ଗଲେ, ନିଜର ଘରଣୀ ମାନେ କହିଲେ ଯେ ଆମଠୁ ବି ସତୀ ନାରୀ ଜଣେ ଅନୁସୟା ବୋଲି ଅଛି, ତାର ସତୀତ୍ୱ ଭଙ୍ଗ କରିବାକୁ ପଡ଼ିବ ତମକୁ, ଆମକୁ ସବୁଠୁ ବଡ଼ ସତୀ ହେବାକୁ ପଡ଼ିବ। ସ୍ତ୍ରୀର କଥା କିଏ ନ ମାନେ? ସ୍ତ୍ରୀ କଥାକୁ ମାନିକି ତିନି ଦେବ ତିନି ବ୍ରାହ୍ମଣ ବେଶରେ ସତୀ ଅନୁସୟାଙ୍କ ଘରକୁ ଗଲେ। ଯାଇକି କହିଲେ ଯେ ଆମକୁ କିଛି ଖାଇବାକୁ ଦିଅ, ଆମେ ଭିକ୍ଷୁ, ଆମେ ଆସିଛୁ ଭିକ ମାଗିବାକୁ, ଆମକୁ କିଛି ଖାଇବାକୁ ଦିଅ। ସତୀ ନାରୀ ଅନୁସୟା କହିଲେ, ବ୍ରାହ୍ମଣ ମାନେ ଆପଣ ବସନ୍ତୁ, ଆପଣଙ୍କୁ ମୁଁ ସାଙ୍ଗେ ସାଙ୍ଗେ ଭୋଜନ ପ୍ରସ୍ତୁତ କରିଦେବି, ଆପଣ ଖାଇକି ଯିବେ। କିନ୍ତୁ ବ୍ରାହ୍ମଣ ମାନେ ସର୍ତ୍ତ ରଖିଲେ ଏଇଆ ଯେ ଆପଣଙ୍କୁ ଏକ ସର୍ତ୍ତ ରଖିବାକୁ ପଡ଼ିବ, ସେ ସର୍ତ୍ତ ରଖିଲେ ହିଁ ଆପଣଙ୍କଠୁ ଆମେ ଭୋଜନ ଗ୍ରହଣ କରିବୁ। ସେ ଛଳନା କରିକି ସାଧୁ ବେଶରେ ଯାଇଥିଲେ ତ୍ରିଦେବ, ତାଙ୍କୁ ସେ ଛଳନାରେ ବାନ୍ଧିବାକୁ ଚେଷ୍ଟା କଲେ। ସତୀନାରୀ କହିଲେ, ଏ କୌଣସି ସାଧାରଣ ସାଧୁ ନୁହଁ, ଆ ଭିତରେ କିଛି କଥା ଅଛି। ହଉ ଯାହା, ମୁଁ ତ ଭିକ୍ଷୁଙ୍କୁ ଘରୁ ଫେରାଇ ପାରିବି ନାହିଁ, ତେଣୁକରି ତାଙ୍କୁ ଭୋଜନ ଦେବାକୁ ପଡ଼ିବ। ତେଣୁକରି ସେ ସତ୍ୟରେ ରାଜି ହେଲେ। ସତ୍ୟରେ ରାଜି ହେବା ପରେ ତିନି ବ୍ରାହ୍ମଣ କହିଲେ ଯେ ଆପଣ ମା ଗର୍ଭରୁ ଯେମିତି ଜନ୍ମ ହୋଇଥିଲେ, ସେ ଅବସ୍ଥାରେ ଆମକୁ ଭୋଜନ ପରସିବାକୁ ପଡ଼ିବ। ସତୀନାରୀ ବଡ଼ ଚିନ୍ତାରେ ପଡ଼ିଗଲେ। ଅନୁସୟା କହିଲେ, ମୋ ଅଭିଶାପରୁ ଆପଣଙ୍କୁ ଭୟ ଲାଗୁନି? ମୁଁ ଏକ ସତୀ ନାରୀ, ମୁଁ ଯଦି ଅଭିଶାପ ଦେବି ଆପଣ ଏଇ କଣାତେ ଭସ୍ମ ହେଇଯିବେ, ଆପଣଙ୍କୁ ମୋ ଅଭିଶାପକୁ ଡର ଲାଗୁନି? ବ୍ରାହ୍ମଣମାନେ କହିଲେ, ଆପଣ ଆମକୁ ଖାଇବାର ଦେବାର ଅଛି ଦିଅନ୍ତୁ, ଭିକ୍ଷୁକଙ୍କୁ ଘରୁ ଫେରାଇବାର ଅଛି ଫେରାନ୍ତୁ, ଖାଇସାରିଲା ପରେ ଆପଣଙ୍କ ଦୟା ହେଲେ ଆମକୁ କ୍ଷମା କରିବେ, ନହେଲେ ଅଭିଶାପ ଦେବେ। ସତୀନାରୀ କହିଲେ, ଠିକ୍ ଅଛି। ସତୀନାରୀ ଘର ଭିତରକୁ ଗଲେ, ଏକ କମଣ୍ଡଳରେ କିଛି ଜଳ ଆଣିଲେ। କାହାକୁ ପ୍ରାର୍ଥନା କଲେ? ତିନି ଦେବକୁ ପ୍ରାର୍ଥନା କଲେ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱରକୁ ପ୍ରାର୍ଥନା କଲେ। କହିଲେ, ହେ ପ୍ରଭୁ, ହେ ତ୍ରିଦେବ, ମୁଁ ଯଦି ସତରେ ସତୀ ନାରୀ ହେଇଥାଏ, ମୋ ସ୍ୱାମୀ ପ୍ରତି ମୋର ପ୍ରତିବଦ୍ଧତା ଠିକ୍ ଥାଏ, ତାହେଲେ ଏଇ ଜଳ ବୁନ୍ଦାକ ତିନି ବ୍ରାହ୍ମଣଙ୍କ ଉପରେ ଛିଞ୍ଚିବା ମାନେ ସେ ତିନି ଜଣ ଜନ୍ମ ନାବାଳକ ଶିଶୁ ହେଇଯିବେ। ଏହା ହିଁ ସେ ବରଦାନ ମାଗିଥିଲେ ଏବଂ ସେହା ହିଁ ହେଲା। ଯେତେବେଳେ ସେ ଗଲେ, କମଣ୍ଡଳରୁ କିଛି ଜଳ ଆଣିକି ତିନି ବ୍ରାହ୍ମଣଙ୍କ ଉପରେ ଛିଞ୍ଚିଲେ, ତିନି ବ୍ରାହ୍ମଣ ଶିଶୁରେ ପରିଣତ ହେଇଗଲେ, ଜନ୍ମ ହେବା ଶିଶୁରେ। ଏବଂ ମା ଶିଶୁକୁ କେଉଁ ଅବସ୍ଥାରେ କ୍ଷୀର ଦିଏ? ଶିଶୁର ତ କିଛି ବୁଦ୍ଧି ଜ୍ଞାନ ନଥାଏ, ତେଣୁକରି ସେ ନଗ୍ନ ଅବସ୍ଥାରେ ହିଁ ତାଙ୍କୁ କ୍ଷୀର ପାନ କରାଇଲେ। ଏହା ହିଁ ହେଉଛି ଜଣେ ସତୀ ନାରୀର କାହାଣୀ। ଜଣେ ସତୀ ନାରୀ କାହାକୁ କହିବା? ଯିଏ ପତିବ୍ରତା ଥିବ, ଘର ସାଂସାରିକର ସମସ୍ତ କାର୍ଯ୍ୟକୁ ନିର୍ବାହ କରୁଥିବ, ତତ୍କ୍ଷଣାତେ ନିଜର ଉପରେ ବି ଧ୍ୟାନ ଦେବାକୁ ପଡ଼ିବ, ନିଜକୁ ବି ଠିକ୍ ଭାବରେ ଗଢ଼ି ତୋଳିବାକୁ ପଡ଼ିବ, ନିଜର ଖାଦ୍ୟପେୟ, ନିଜର ଚାଲିଚଳନ ଉପରେ, ସମସ୍ତ ଉପରେ ଧ୍ୟାନ ଦେବାକୁ ପଡ଼ିବ।
ଏହା ହିଁ ହେଉଛି ଜଣେ ସତୀ ନାରୀର ଲକ୍ଷଣ। ଆଜିର ଏଇ କାହାଣୀଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।